ଆଜି ବିଜେପିରେ ମିଶିବେ ଦୁଇ ସିନେ କଳାକାରଙ୍କ ସହ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ବରିଷ୍ଠ ଅଭିନେତା ମିହିର ଦାସ ଓ ଅଭିନେତ୍ରୀ ଅନୁ ଚୌଧୁରୀ ରାଜନୀତି ମଇଦାନକୁ ଓହ୍ଲାଇବା ସହ ପଦ୍ମ ଧରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମାନେ ଦଳରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଜେପିରେ ମିଶୁଥିବା କହିଛନ୍ତି ମିହିର। ଏପଟେ ନୂଆକରି ରାଜନୀତିରେ ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଇଥିବା ଅନୁ ଚୌଧୁରୀ ମଧ୍ୟ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶୁଥିବା କହିଛନ୍ତି। ସେପଟେ ଗତ 4 ବର୍ଷ ହେଲା ସତ୍ୟବାଦୀରେ ବିକାଶ ଠପ୍ ହୋଇଯାଇଛି। ସମ୍ପ୍ରତି କେବଳ ବିଜେପି ଦ୍ୱାରା ହିଁ ବିକାଶ କାର୍ଯ୍ୟ ସମ୍ଭବ ବୋଲି କହିଛନ୍ତି ରମାରଞ୍ଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଅଭିନେତ୍ରୀ ଅଛି, ଅଭିନେତ୍ରୀ ରହିବି। ନେତ୍ରୀ ର ପ୍ରଥମ ସିଡ଼ି। ଅଭିନୟ କ୍ଷେତ୍ରରେ ଲୋକଙ୍କ ପାଖରେ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ପାଇଛି ସମସ୍ତଙ୍କର, ଯେଉଁଥିପାଇଁ ମୁଁ ଆଜି ମୋ ପରିଚୟ ତିଆରି କରିପାରିଛି ଆଉ ଏତେ ବାଟ ଆସିପାରିଛି। ତାର ପଛରେ ମୋର ବାପା ମାଆଙ୍କ ଆଶୀର୍ବାଦ ରହିଛି। ଆପଣ ଯେହେତୁ କହିଲେ ନେତ୍ରୀ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଲୋକମାନଙ୍କ ପାଇଁ କିଛି ସିଧାସଳଖ କାର୍ଯ୍ୟ କରିବାର। ମୋତେ ମୋଦିଙ୍କ ଆଦର୍ଶ, ତାଙ୍କର କାର୍ଯ୍ୟଶୈଳୀ, ମୋତେ ସେଥିରୁ କିଛି ଶିଖିବା ପାଇଁ ମିଳିଛି ଆଉ ଭାବୁଛି ଯେ ମୁଁ ଭାରତୀୟ ଜନତା ପାର୍ଟି, ନ୍ୟାସନାଲ୍ ପାର୍ଟି ଜଣେ ମୁଁ ଆସିଲେ ମୁଁ ଭାବୁଛି ସିଧାସଳଖ ଲୋକଙ୍କ ପାଇଁ କିଛି ନିଶ୍ଚିନ୍ତ ରୂପେ କରିବି।